ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ସକାଳର ଜଳଖିଆର ଅଛି ମସଲା ଉପମା ସହିତ ପୁରୀ ତରକାରୀ। ପୁରୀ ତରକାରୀ ଭଲ ଥିଲା, ବଟ୍ ମସଲା ଉପମାଟା ଏତେ ଭଲ ନଥିଲା, ଖାଇଦେଲି। ଆଉ ଆଜି ସକାଳୁ ହିଁ ବହୁତ ମୁଣ୍ଡ ବଥା ହେଉଛି, ତ କିଛି କରିବାକୁ ବି ଇଚ୍ଛା ଲାଗୁନି ଆଜି। ସିମ୍ପଲ୍ ଗୋଟେ ମସଲା ଆଳୁ ଭଜା ବନଉଛି, ଦେଖନ୍ତୁ କେମିତି କରୁଛି। ଆଳୁ ସିଝା ନେଇଯିବେ, ସେଥିରେ ପିଆଜ କାଟିକି ପକାଇବେ, ଅଦା ରସୁଣ ପେଷ୍ଟ ପକାଇବେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏସବୁ ବେସିକ୍ ମସଲା ପକାଇଦେବେ। ତା ସହିତ ଟିକେ ଟମାଟୋ ଆଉ ଯଦି ଭୃସଙ୍ଗ ପତ୍ର ଅଛି ସେଇଟା ଟିକେ ପକାଇବେ। ଭଲ ଭାବେ ଗୋଳା ଗୋଳି କରିକି ତେଲରେ ଭାଜିଦେବେ ସାଙ୍ଗମାନେ। ଆଉ ଏଇ ଭଜାଟା ଆପଣ ପଖାଳ ଭାତ ସହିତ ଖାଇଲେ ବି ଭଲ ଲାଗିବ, ପଖାଳ ସହିତ ଆଉ ଗରମ ଭାତ ଆଉ ପରଟା ସହିତ ଆଉ ରୁଟି ସହିତ, ସବୁ ସହିତ ଏଇ ଭଜାଟା ଭଲ ଲାଗେ। ଆପଣ ଥରେ ବନେଇକି କରିକି ଖାଇକି ଦେଖନ୍ତୁ, ତାପରେ ମୋତେ କହିବେ କମେଣ୍ଟରେ। ଓକେ ସାଙ୍ଗମାନେ, ହଁ, ଆଜି ଆଉ କିଛି ରୋଷେଇ ବି କରିନି, ବାସ୍ ପଖାଳ ଭାତ ଥିଲା, ଚିକୁ ନଥିଲା, ବୋଉର ମୋର ଖାଲି ଖାଇବାର ଥିଲା। ପଖାଳ, ବୋଉ କହିଲା ଆଉ କିଛି କରନା, ଆଳୁ ଭଜା ଆଉ ଏଇ ମସଲା ଆଳୁ ଭଜାଟା ସହିତ ପଖାଳ ଭାତ ଖାଇଦେଲୁ ଆଉ ପାପଡ଼, ବସ୍। ଆଜିର ଲଞ୍ଚରେ ଏଇଟା। ଆଜିର ଲଞ୍ଚ ସିମ୍ପଲ୍ ବଟ୍ ବହୁତ ହି ଟେଷ୍ଟି। ଲଞ୍ଚ ଖାଇଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ଇଭିନିଂରେ ଲିନୁ ଆଉ ମହେଶ ଆସିଲେ, ତ ଆମେ ଟିକେ ମାର୍କେଟ ଗଲୁ, ଜଷ୍ଟ ଟିକେ ବୁଲିକି ଆସିବୁ। ଆଉ ମହେଶ ପାଇଁ ଟିକେ ମହେଶର ସକ୍ସ ନେବାର ଥିଲା, ତ ଯିବା ଟିକେ ବୁଲି ଆସିବା, ନେଇକି ଆସିବା ବୋଲି ଗଲୁ। ତ ମ୍ୟାକ୍ସ ଯାଇଥିଲୁ। ଏମିତି ବୁଲିକି ଦେଖିଲୁ, ହଁ, କିଛି ନେବାନି, ଖାଲି ଜଷ୍ଟ ଯାଇକି ଆସିବା, କିନ୍ତୁ ବହୁତ ସାରା ଜିନିଷ କିଣିକି ଆସିଗଲୁ। ଆଉ ଦେଖନ୍ତୁ, ଏଠି ଛୋଟ ପିଲାମାନଙ୍କର ଡ୍ରେସ୍ ବହୁତ ବଢ଼ିଆ ବଢ଼ିଆ ଥିଲା, ଖାସ କରି ଝିଅମାନଙ୍କର ତ ବହୁତ ହି ବଢ଼ିଆ ବଢ଼ିଆ ଡ୍ରେସ୍ ଥିଲା। ଆଚ୍ଛା ସାଙ୍ଗମାନେ, ମୋ ସହିତ କେତେ ଜଣ ଏଗ୍ରି ଅଛନ୍ତି କହିବେ ବି। ମାର୍କେଟ ଯିବେ ଆପଣ, ବଟ୍ ଭାବିବେ ନାଇଁ କିଛି କିଣିବାନି, ଜଷ୍ଟ ବୁଲିବା, ଟିକେ ଲସି ଫସି ପିଇକି ଆସିବା, କିନ୍ତୁ ବହୁତ କିଛି କିଣିକି ଆଣିଦେବେ। ମୋର ଭଳିଆ ଆପଣମାନେ ବି କେତେ ଜଣ ଥିବେ। ଏଇଠି ମୁଁ ଲିଟିଲ୍ ମାହୁ ପାଇଁ ଆର୍ମି ପ୍ୟାଣ୍ଟ ଦେଖୁଥିଲି। ତାକୁ ଆର୍ମିର ଡ୍ରେସ୍, ଆର୍ମି ମାନେ ବହୁତ ପସନ୍ଦ, ତ ଦେଖୁଥିଲି ତା ପାଇଁ ଗୋଟେ ପ୍ୟାଣ୍ଟ ଆଣିବା ପାଇଁ, କିନ୍ତୁ ତା ସାଇଜ୍ର ନଥିଲା। ଆଉ ଏଇଠି ବି ମାହୁ ପାଇଁ ଡ୍ରେସ୍ ଦେଖାହେଉଛି, କ'ଣ ନେବା ତା ପାଇଁ।
Suppose
trial କରିବାକୁ ମୋତେ ଧରେଇ ଦେଇଛି, ସେ ଆଣିଲେ କିଛି।
70% Across all departments. So hurry up your customer.
ସେଇଟା। ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ସଫ୍ଟ ଟଏସ୍ ଗୁଡ଼ା ଥିଲା, ବହୁତ ବଢ଼ିଆ ଖେଳନା ଗୁଡ଼ା, ବହୁତ କ୍ୟୁଟ୍ ହେଇଥିଲା। ଆଉ ଛୋଟ ବେବି ମାନଙ୍କର ଜିନିଷ ଗୁଡ଼ା ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି। କେତେ ସୁନ୍ଦର ସୁନ୍ଦର ମୋଜା ଗୁଡ଼ା, ସକ୍ସ, ଜୋତା ଫୋତା ବହୁତ ବଢ଼ିଆ ଥିଲା। ୟୁନିକର୍ନ ଟୟ ବହୁତ ସାରା ଭେରାଇଟି।
ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ଏଇଠି ଆମର ସବୁ କିଣିବା ଜିନିଷ ସରିଲା। ଏଠି ବିଲ୍ କରିଦେଉଛି ମୁଁ। ତାପରେ ବିଲ୍ କଲା ପରେ ଯିବୁ ଆଉ। ମାର୍କେଟିଂ ସରିଲା। ମାର୍କେଟିଂ କରିକି ଆମେ ଲସି ପିଇବାକୁ ଗଲୁ। ଭାବିଲୁ ଦୋକାନ ବନ୍ଦ ହେଇଯାଇଥିବ, ଆଉ ଲସି ପିଇବାକୁ ମିଳିବନି ଆଜି, ଚାଲ ଦେଖିଦେବା କହିକି ଗଲୁ। ବଟ୍ ଲକିଲି ଲସି ଦୋକାନ ଖୋଲା ଥିଲା, ଲସି ପିଇଲୁ। ମୁଁ ଭିଡ଼ିଓ ବନେଇଲା ବେଳେ ସେ ଲୋକ କହିଲେ, ଆଉ ଆଗରୁ କହିଲନି, ମୁଁ ଭଲସେ କରିକି ଦେଖେଇଥାନ୍ତି। ସିଏ ଆମର ଚିହ୍ନା ଲୋକ ତ। କହିଲା, ହଉ, ମୁଁ ନେକ୍ସଟ ଟାଇମ୍ ଆସିଲେ ଭଲସେ ଭିଡ଼ିଓ ବନେଇବେ କହିଲେ। ତ ଲସି ପିଇକି ଆସିଲୁ। ଲସି ବହୁତ ହି ଟେଷ୍ଟି ଥିଲା। ଆମେ ସାହୁ ଲସିରେ ଲସି ପିଇଥିଲୁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳଠୁ ଆମେ ଏଇ ଦୋକାନରେ ହିଁ ଲସି ପିଇବାକୁ ଯାଉଛୁ। ଆମେ ଛୋଟ ଥିଲାବେଳେ ଆମ ଅଜା ସହିତ ଯାଉଥିଲୁ ପିଇବାକୁ ଲସି, ଏବେ ବି ଯାଉଛୁ ସେଇଠି ହିଁ ଲସି ପିଇବାକୁ। ମାର୍କେଟିଂ ସରିଲା, ଲସି ପିଇବା ସରିଲା, ତାପରେ ଆମେ ଘରକୁ ଆସିଗଲୁ। ଆଉ ଘରକୁ ଆସିଲା ପରେ ଲିଟିଲ୍ ମାହୁ ତାର ଟପ୍ ପିନ୍ଧିକି ଦେଖିଲା। ଆଉ ବ୍ଲଗ୍କୁ ବି ଏଇଠି ଏଣ୍ଡ କରିଛି। ସାଙ୍ଗମାନେ, ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ ସାଙ୍ଗମାନେ। ରହୁଛି, ବାଏ ବାଏ।
ଭଲ ଅଛି।
ଲିଟିଲ୍ ମାହୁ କଣ କହୁଛି ଟିକେ ଶୁଣନ୍ତୁ।
ମୋ ଡ୍ରେସ୍ କେମିତି ଅଛି, କମେଣ୍ଟ ଦ୍ୱାରା ଜଣାଇବେ।
ହାଇ ଫ୍ରେଣ୍ଡ, ମୋର ଡ୍ରେସ୍ କେମିତି ଅଛି କମେଣ୍ଟ କର, ଜରୁର ବତାନା। ମୋର ଡ୍ରେସ୍ କେମିତି ଅଛି, ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କର। କୁହନ୍ତୁ କେମିତି ଭଲ ଅଛି।
ଡ୍ରେସ୍ ଭଲ ଅଛି ନା?
ଡ୍ରେସ୍ ଭଲ ଅଛି ନା? ତମକୁ ବି ଏମିତିକାର ଡ୍ରେସ୍ ଭଲ ତ ନାନୁକୁ ତ ତମ ନାନୁକୁ ନହେଲେ ଦାଦାକୁ, ଅଙ୍କଲକୁ ଯାଇକି କୁହ। Bye bye.